ଆଗରୁ ଥିଲା ରେଜିଷ୍ଟର କରାହେବନି, ଲିଗାଲ ଏଡ୍ ଦିଆହେବନି, ପ୍ରୋସିଡିଂସ ହେବନି, ଆରେଷ୍ଟ ହେବନି। ଏବେ କ'ଣ ହେଇଛି?
ଦଳର ନେତ୍ରୀ ବୋଲି ଆମେ ଯେ ଆଜି ସୁରକ୍ଷିତ, ଏକଥା ଛାତିରେ ହାତ ଦେଇକି ଲିଙ୍କନ ମ୍ୟାଡାମ ଆଉ ଅନୁପମା ମ୍ୟାଡାମ କୁହନ୍ତୁ।
ବିଜେଡି ଶାସନରେ ବେକାବୁ ଥିଲା ଅପରାଧ, ବ୍ରେକ୍ ଲଗାଇବାରେ ବିଫଳ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏନ୍ସିଆରବିର ଡାଟା ଏ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଆରୋପ ପ୍ରତ୍ୟାରୋପ ରାଜନୀତି ତୀବ୍ର ହୋଇଛି।
ମାମଲା ସେ ରୁଜୁ ହଉନଥିଲା, ମାମଲା କେସ୍ କୋର୍ଟକୁ ଯାଉନଥିଲା।
ପ୍ରତି ଘଣ୍ଟାରେ ଏଠି ମହିଳା ଅସୁରକ୍ଷିତ। ଆଉ ମହିଳା ଯୋଉଠି ଅସୁରକ୍ଷିତ, ଆପଣ ସେଠି କ'ଣ ସୁରକ୍ଷା ଦେବେ?
ତାଙ୍କ ବେଳେ ପୋଲିସ ଏଫଆଇଆର ରଖୁନଥିଲା, ଆପଣଙ୍କ ବେଳରେ ଏଫଆଇଆର ରଖୁଛି, କିନ୍ତୁ ରେଜଲ୍ଟ କ'ଣ ହେଇଛି? ଅପରାଧୀ କାହିଁ ଏତେ ଖୋଲାମ ଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ସରକାରଙ୍କୁ?
ଘଟଣା ଚାପି ଦିଅନ୍ତୁ, ସଚେତନତା କରିବା ନାହିଁ।
ସରକାର ଏ ନେଇକରି ଗୋଟେ ପଥ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି।
ମହିଳା ଅପରାଧ-ମୁହାଁ ମୁହିଁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ୮ଟା'ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।